या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଗୁଣନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଗୁଣନ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନର ଧାରା ଗଣିତ ମାଧ୍ୟମରେ ତାକୁ ଲେଖିଥିଲେ। ଆଜିର ଏହି କାଳାଂଶରେ ଆମେ ସେଇ ଗୁଣନ ସମ୍ବନ୍ଧରେ କିଛି ପ୍ରଶ୍ନର ଆଲୋଚନା କରିବା। ଏହାର ମୌଖିକ ସମାଧାନ କରି କେବଳ ଉତ୍ତରକୁ ଲେଖିବା। 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ? ପ୍ରଥମେ 2ର 8 ଗୁଣ ହେଉଛି 16, 2 ଅଷ୍ଟା 16। 3ର 6 ଗୁଣ 318। ବର୍ତ୍ତମାନ ପ୍ରଶ୍ନକୁ ଆମେ ଏଭଳି କହିପାରିବା, 16ରୁ ବେଶୀ ଓ 18ରୁ କମ୍ ସଂଖ୍ୟାଟି କେତେ? 16 ଓ 18ର ମଝି ସଂଖ୍ୟା ସେ ହେଉଛି 17। ଉତ୍ତର 17 ହେବ। 5ର 4 ଗୁଣରୁ କମ୍ ଓ 3ର 6 ଗୁଣରୁ ବେଶୀ ସଂଖ୍ୟାଟି କେତେ? ସେଇଭଳି ପ୍ରଶ୍ନ ଅଛି। 5ର 4 ଗୁଣ ହେଉଛି 5 ଚଉ 20, 3ର 6 ଗୁଣ ହେଉଛି 318। 20ରୁ କମ୍ 18ରୁ ବେଶୀ ସଂଖ୍ୟାଟି ହେଉଛି 20 ଓ 18ର ମଝି ସଂଖ୍ୟା 19। ଉତ୍ତର 19 ହେବ। 5ର 6 ଗୁଣରୁ କମ୍ ଓ 4ର 7 ଗୁଣରୁ ବେଶୀ ସଂଖ୍ୟାଟି କେତେ? 5ର 6 ଗୁଣ ହେଉଛି 530, 4ର 7 ଗୁଣ ହେଉଛି 4 ସତା 28। 30ରୁ କମ୍ ଓ 28ରୁ ବେଶୀ ସଂଖ୍ୟାଟି ହେବ 30 ଓ 28ର ମଝି ସଂଖ୍ୟା 29। ଗୋଟିଏ ଟ୍ରକର 6ଟି ଚକ, ସେହିପରି 4ଟି ଟ୍ରକର କେତୋଟି ଚକ? ଅତି ସହଜରେ କହିପାରିବା, 6 ଚଉ 24ଟି। 6 ଗୁଣନ 4 ସମାନ 24। 4ଟି ଟ୍ରକର 24ଟି ଚକ। ଗୋଟିଏ ହାତରେ 5ଟି ଆଙ୍ଗୁଠି ଥିଲେ 8ଟି ହାତରେ କେତୋଟି ଆଙ୍ଗୁଠି? ହଁ, ଉତ୍ତର କେତେ ହେବ ପିଲେ?
ଗୁରୁଜୀ, 40ଟି।
40। କିଭଳି ଉତ୍ତର ପାଇଲ?
5କୁ 8ରେ ଗୁଣିଲୁ, 5 ଅଷ୍ଟା 40।
ହଁ, ଠିକ କହିଲ, 40ଟି ହିଁ ଉତ୍ତର ହେବ। 3ର 5 ଗୁଣ ଡ୍ୟାସର 3 ଗୁଣ, 3 ପଞ୍ଚା ଯେତେ କାହା 30 ଏତେ। ଅତି ସହଜରେ କହିପାରୁଥିବ, 3 ଗୁଣନ 5 ସମାନ 5 ଗୁଣନ 3। ଆମେ ଓଲଟାଇ ଗୁଣନ କଲେ ଗୁଣଫଳ ଅପରିବର୍ତ୍ତିତ ରହେ, ସମାନ ରହେ। 3 ପଞ୍ଚା 15, 5 ତିରି 15, ଏଠାରେ 5 ହିଁ ଉତ୍ତର ହେବ। ସେଇଭଳି 10 ପଞ୍ଚା ଯିଏ କାହା ଦଶା ସିଏ, 5 ଦଶା, 10ର 5 ଗୁଣ 5ର 10 ଗୁଣ ସାଙ୍ଗେ ସମାନ। 10 ପଞ୍ଚା 50, 5 ଦଶା ମଧ୍ୟ 50। ଗୋଟିଏ ରିକ୍ସାର 3ଟି ଚକ ହେଲେ 8ଟି ରିକ୍ସାର କେତୋଟି ଚକ? 3 ଅଷ୍ଟା 24ଟି ଚକ। ବହୁତ ବଢ଼ିଆ, ଠିକ ଉତ୍ତର ଦେଇଛ, 3 ଅଷ୍ଟା 24। ଗୋଟିଏ ବେଲୁନର ଦାମ 8 ଟଙ୍କା ହେଲେ 7ଟି ବେଲୁନର ଦାମ କେତେ? ହଁ, କେତେ ହେବ?
ଗୁରୁଜୀ, 56ଟି।
56। କିଭଳି ଉତ୍ତର ପାଇଲ?
8 ଟଙ୍କାରେ 7 ଗୁଣିଲୁ, 8 ସତା 56, ତେଣୁ 56 ଟଙ୍କା ବୋଲି କହିଦେଲୁ।
ହଁ, ଠିକ କହିଲ, 56 ଟଙ୍କା ଉତ୍ତର ହେବ। ଗୋଟିଏ କଙ୍କଡ଼ାର 10ଟି ଗୋଡ଼, ସେହିପରି 6ଟି କଙ୍କଡ଼ାର କେତୋଟି ଗୋଡ଼?
ଗୁରୁଜୀ, 60ଟି ଗୋଡ଼ ହେବ।
60ଟି ଗୋଡ଼। କିଭଳି ଉତ୍ତର ପାଇଲ?
10ରେ 6 ଗୁଣିଲୁ, 10 60, ତେଣୁ କହିଦେଲୁ 60।
ହଁ, ଠିକ କହିଛ, 1060ଟି ଗୋଡ଼। 3ଟି ସାଇକେଲ ଓ 4ଟି ରିକ୍ସାର ଚକ ମିଶି କେତେ? ଆଚ୍ଛା କହିଲ ପିଲେ, ଗୋଟିଏ ସାଇକେଲର କେତୋଟି ଚକ? 2ଟି ଚକ। 3ଟି ସାଇକେଲର କେତୋଟି ଚକ ହେବ?
6ଟି ଚକ, 2 3 6।
ହଁ, ଠିକ କହିଲ, 2 3 6ଟି ଚକ ହେବ 3ଟି ସାଇକେଲର। ଆଚ୍ଛା, ଗୋଟିଏ ରିକ୍ସାର କେତୋଟି ଚକ? 3ଟି ଚକ। ଆଚ୍ଛା, 4ଟି ରିକ୍ସାର କେତୋଟି ଚକ ହେବ?
12ଟି ଗୁରୁଜୀ, 3 ଚଉ 12, 3ରେ 4 ଗୁଣିଲୁ 12 ହେଲା, ତେଣୁ 3 ଚଉ 12 ବୋଲି କହୁଛୁ।
ହଁ, ଠିକ କହିଛ, ଠିକ କହିଛ। ଆଚ୍ଛା କହିଲ ବର୍ତ୍ତମାନ 3ଟି ସାଇକେଲ ଓ 4ଟି ରିକ୍ସାର ଚକ ମିଶି କେତେ? 3ଟି ସାଇକେଲର ହେଲା 6ଟି ଚକ, 4ଟି ରିକ୍ସାର ହେଲା 12ଟି ଚକ। 6 ଆଉ 12 ମିଶେଇ କହିଦିଅ 18। ହଁ, ଠିକ କହିଲ, 18ଟି ଚକ ହେବ ମୋଟରେ। ଗୋଟିଏ ପେନ୍ଥାରେ 7ଟି ଚାବି ଅଛି, ସେହିପରି 5ଟି ପେନ୍ଥାରେ କେତୋଟି ଚାବି ରହିବ? ଆମେ 7କୁ 5ରେ ଗୁଣି 7 ପଞ୍ଚା 35 ଉତ୍ତର ପାଇଲେ। ଠିକ ଅଛି ତ? ହଁ, ଠିକ ଅଛି, 35। 9ର 7 ଗୁଣରୁ 8 ବେଶୀ ସଂଖ୍ୟାଟି କେତେ? ଆଚ୍ଛା, ପ୍ରଥମେ 9ର 7 ଗୁଣ କେତେ?
63।
ହଁ, 9ର ଗୁଣନ ଖନ୍ଦା ଜାଣିଛ ନାଇଁ? 9 ସତା 63। ଆଚ୍ଛା, ବର୍ତ୍ତମାନ 63ରୁ 8 ବେଶୀ ସଂଖ୍ୟାଟି କେତେ?
70।
70 ନୁହଁ, ଠିକସେ ମିଶାଅ।
71 ଗୁରୁଜୀ।
ହଁ, 71 ଠିକ ହବ। 63ରେ 8 ଯୋଗ କରିବା, 63 ମିଶାଣ 8 71 ଉତ୍ତର ହେବ। 9ର 7 ଗୁଣରୁ 8 ବେଶୀ ସଂଖ୍ୟାଟି 71 ହେବ। 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 8ର କେତେ ଗୁଣ ହେବ? 8ର ପୂର୍ବ ସଂଖ୍ୟା କେତେ? 7। 8ର ପର ସଂଖ୍ୟା 9। ଆଚ୍ଛା, 7କୁ 9ରେ ଯୋଗ କଲେ କେତେ ହେବ? 16। ହଁ, 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 16 ହେଲା। ଆଚ୍ଛା, 16 8ର କେତେ ଗୁଣ? 2 ଗୁଣ। କିଭଳି ଜାଣିଲ? 8 ଦୁଣେ 16। ହଁ, ଠିକ କହିଛ। 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 8ର 2 ଗୁଣ ହେବ। ଆଚ୍ଛା ପିଲେ, ଏଇ ମନେ ରଖ, ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ ହୁଏ। ଆଚ୍ଛା, ବର୍ତ୍ତମାନ କହିଲ, 16ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ 16ର କେତେ ଗୁଣ ହେବ?
2 ଗୁଣ।
ହଁ, କ'ଣ ପୂର୍ବ ସଂଖ୍ୟା ପର ସଂଖ୍ୟା ବାହାର କରି ମିଶେଇକି କହିଲ କି?
ନାଇଁ ଗୁରୁଜୀ, ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ପର ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ ହୁଏ, ଆମେ ଜାଣିଲୁ ତେଣୁ କହିଦେଲୁ।
ହଁ, ଠିକ କହିଲ। ଆଉ ସଂଖ୍ୟା ବାହାର କରି ମିଶେଇ ଦେଖିବାର ଆବଶ୍ୟକତା ନାହିଁ। ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ ହୋଇଥାଏ। ଆଚ୍ଛା ଦେଖିଲ, 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4, କେତେଟା 4 ମିଶେଇଲେ? 5ଟା 4। ତେଣୁ 4 ଗୁଣନ 5 ସମାନ 20 ହେବ। 5ଟି 4ର ସମଷ୍ଟି 4ର 5 ଗୁଣ ହୁଏ। ସେଇଭଳି ଏଇ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5। ବର୍ତ୍ତମାନ କହିଲ, ଇଏ ଡ୍ୟାସ୍ ଗୁଣନ ଡ୍ୟାସ୍, 5 ଗୁଣନ 6 ହେବ। କାରଣ 6ଟା 5ର ସମଷ୍ଟି, 6ଟା 5ର ସମଷ୍ଟି 5ର 6 ଗୁଣ ହେବ। 5ର 6 ଗୁଣ ହେଉଛି 530। ସେଇଭଳି 4ଟି 3ର ସମଷ୍ଟି 3ର 4 ଗୁଣ ହେବ। 3ର 4 ଗୁଣ ଯିଏ 3 ଚଉ 12। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 9ଟି 7ର ସମଷ୍ଟି 7ର 9 ଗୁଣ ହେବ। 7 ଗୁଣନ 9 ସମାନ 7 ନୁଆ 63 ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 7ଟି 10ର ସମଷ୍ଟି, 7ଟି 10କୁ ଯୋଗ କରିବା ଯାହା, 10ରେ 7 ଗୁଣିବା ସେଇଆ, 10 ଗୁଣନ 7 ସମାନ 70 ହେବ। 10 ସତା 70। ହଁ, ଠିକ ଅଛି, ବହୁତ ସୁନ୍ଦର ଭାବରେ ତୁମେ ଉତ୍ତର ଦେଇପାରୁଛ।
ଆଜିର ଏହି ଗଣିତ କାଳାଂଶରେ ଆମେ ଗୁଣନ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ, ସେହି ପ୍ରଶ୍ନ ଗୁଡ଼ିକ ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 99 ଓ 100ର ଅଭ୍ୟାସ କାର୍ଯ୍ୟ 2 ଓ ଅଭ୍ୟାସ କାର୍ଯ୍ୟ 3 କରିବ। ମୌଖିକ ଭାବରେ କିଭଳି ସମାଧାନ କରିବ ତା ଉପରେ ଗୁରୁତ୍ୱ ଦେବ। ମୌଖିକ ଭାବରେ ସମାଧାନ କରିସାରିଲା ପରେ ଖାଲି ଉତ୍ତରଟିକୁ ଖାତାରେ ଲେଖିବ। ପରବର୍ତ୍ତୀ କାଳାଂଶରେ ଆମେ ଗୁଣନ ସମ୍ବନ୍ଧୀୟ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।